ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଜାନୁଆରୀ 25ରୁ ଫେବୃଆରୀ 3 ତାରିଖ ମଧ୍ୟରେ କାଳିଆ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ କେବେ ପଇସା ମିଳିବ ଏବଂ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଯାଇଛନ୍ତି, ସେମାନଙ୍କୁ ପଇସା କେବେ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଗତକାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ମୁଁ ଏହି କାଳିଆ ଯୋଜନାର ଏହି ହେଲ୍ପଲାଇନ୍ ନମ୍ବର ଲାଗୁନି ବୋଲିକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି 1800 572 1122। ତ ଏହି ନମ୍ବରକୁ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ କଲ୍ କରିକି ଦେଖିଥିଲି ସ୍କ୍ରିନସଟ୍ ମାଧ୍ୟମରେ, ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ। କିନ୍ତୁ ଫ୍ରେଣ୍ଡସ୍, କଲ୍ ଲାଗୁନଥିଲା, ଯାହାକି ମୁଁ ଜିଓ ନମ୍ବରରୁ ବହୁତ ଥର, 10 ଥର, 15 ଥର ଏମିତି ଟ୍ରାଏ କଲି। ଦେନ୍ ମୁଁ ଭାବିଲି ମୋର ଫ୍ରେଣ୍ଡସ୍ମାନଙ୍କୁ, ମୋର ଭିଉଅର୍ସମାନଙ୍କୁ ଏହା ବତେଇ ଦେବାଟା ଠିକ୍ ଅଟେ, କାହିଁକିନା ସେମାନେ ମଧ୍ୟ କଲ୍ କରୁଥିବେ ଏବଂ ସେମାନେ କଲ୍ ଲାଗୁନଥିବେ ଆଉ ମୋତେ ଆସିକି କହିବେ fake, fake, fake. ଦେନ୍ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି କଲି। ତ ଆପଣ ମଧ୍ୟ ଟ୍ରାଏ କରିଥିବେ, କେତେ ଜଣଙ୍କର କଲ୍ ଲାଗିନଥିବ ଆଉ କେତେ ଜଣଙ୍କର କଲ୍ ଲାଗିନଥିବ। ତ କେଉଁମାନଙ୍କର କଲ୍ ଲାଗିନଥିବ? ଯେଉଁମାନେ ଜିଓ ନମ୍ବର ବହୁତ କରି ବ୍ୟବହାର କରୁଛନ୍ତି ଆଉ ଜିଓରେ କଲ୍ କରିଛନ୍ତି, ସେମାନଙ୍କର କଲ୍ ଲାଗିନଥିବ ବହୁତ ଥର, ତାପରେ ଯାଇକି କଲ୍ ଲାଗିଥିବ। କିନ୍ତୁ ଫ୍ରେଣ୍ଡ, ଯେତେବେଳେ ମୁଁ ଏୟାରଟେଲ୍ ନମ୍ବରରେ ୟୁଜ୍ କଲି, ତ ମୁଁ ମଧ୍ୟ ଜିଓ ନମ୍ବରରେ କଲ୍ କରିଥିଲି, ଯେତେବେଳେ ଏୟାରଟେଲ୍ ନମ୍ବର ୟୁଜ୍ କଲି, ବ୍ୟବହାର କଲି ଏବଂ କଲ୍ କଲି, ତ କଲ୍ଟି 4-5 ଥର ବିଜି ବତେଇଲା, ତାପରେ କଲ୍ଟି ଲାଗିଯାଇଥିଲା। ତାପରେ ଫ୍ରେଣ୍ଡସ୍, ମୁଁ ସେମାନଙ୍କ ଠାରୁ ଏହି ଡାଟାଟା କଲେକ୍ଟ କରିଥିଲି, ତଥ୍ୟଟା କଲେକ୍ଟ କରିଥିଲି। ସୋ ଚାଲନ୍ତୁ, ତାହା କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ପ୍ରଶ୍ନ ପଚାରିଥିଲି ମୁଁ କାଳିଆ.କୋ, କାଳିଆର ହେଲ୍ପଲାଇନ୍ ସେଣ୍ଟରକୁ। ତ ପଚାରିଥିଲି ଯେ ଯେଉଁମାନେ ଭୂମିହୀନ ଅଟନ୍ତି, ସେମାନଙ୍କୁ 15 ତାରିଖ ପଇସା ମିଳିଗଲା କି? ସବୁ ଚାଷୀଙ୍କୁ ମିଳିଲା, ସରି ଫ୍ରେଣ୍ଡ, ସବୁ ଭୂମିହୀନକୁ ମିଳିଲା କି? ଦେନ୍ ଫ୍ରେଣ୍ଡ, ସେମାନେ କହିଲେ ଯେ ଯେଉଁ କାଳିଆ.co.in ୱେବସାଇଟ୍ରେ ଯେଉଁ ଲିଷ୍ଟ ଅଛି ଭୂମିହୀନମାନଙ୍କର, ତାହା ପୁରୁଣା ଅଟେ। ତାହାକୁ ପୁଣି ଥରେ ଭେରିଫାଏ କରାଯାଇଛି, ପୁଣି ଥରେ ଯାଞ୍ଚ କରାଯାଇଛି ଏବଂ ତାହାକୁ ଅଫଲାଇନ୍ ମାଧ୍ୟମରେ ଆପଣଙ୍କ ପଞ୍ଚାୟତକୁ ପଠାଇ ଦିଆଯାଇଛି। ଆପଣ ପଞ୍ଚାୟତକୁ ଯାଆନ୍ତୁ ଏବଂ ଦେଖିନିଅନ୍ତୁ। ଯଦି ଆପଣଙ୍କର ନାଁ ସେଥିରେ ଅଛି, ତାହେଲେ ଆପଣଙ୍କୁ ପଇସା 15ରୁ 20 ତାରିଖ ମଧ୍ୟରେ ନିହାତି ଭାବରେ ମିଳିଯିବ, ସେମାନେ କହିଥିଲେ। କାହିଁକିନା ଏକା ସାଙ୍ଗରେ ସମସ୍ତଙ୍କୁ ଟ୍ରାଞ୍ଜାକ୍ସନ୍ କରିବା, ପଇସା ପଠାଇବାଟା ଟିକେ ବିଜି ହୋଇଯାଇଥାଏ, ତ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ସେମାନେ ଧୀରେ ଧୀରେ ଡେଟ୍ ଅନୁସାରେ ସେମାନେ ଛାଡ଼ିଥାନ୍ତି କହିଥିଲେ। ଦେନ୍ ଫ୍ରେଣ୍ଡ, ସେକେଣ୍ଡ ପ୍ରଶ୍ନ ପଚାରିଥିଲି। ତ ଯଦି ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚାୟତକୁ ଯାଆନ୍ତୁ କିମ୍ବା ଆପଣଙ୍କ ସରପଞ୍ଚର ନମ୍ବର ରଖିଛନ୍ତି, ତାହେଲେ ତାଙ୍କୁ କଲ୍ କରିକି ପଚାରି ନିଅନ୍ତୁ, କାହିଁକିନା ସେ କହିଦେବ ଆସିଛି ନା ନାହିଁ। ଦେନ୍ ଫ୍ରେଣ୍ଡ, ସେକେଣ୍ଡ ପ୍ରଶ୍ନଟି ପଚାରିଥିଲି ଯେ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି, ସେମାନଙ୍କୁ କେବେ ପଇସା ମିଳିବ? ସେମାନଙ୍କର ତ ଆଗରୁ ମଧ୍ୟ ଏଇ ୱେବସାଇଟ୍ କାଳିଆ.co.in ୱେବସାଇଟ୍ରେ ନାମ ଆସିସାରିଛି ମ୍ୟାମ୍, ଲିଷ୍ଟ ଆସିଛି କହିଥିଲି। ଦେନ୍ ସେମାନେ କହିଥିଲେ ଯେ ହଁ, ସେଇଟା ଆସିଥିଲା, କିନ୍ତୁ ତାହା ପୁଣି ଥରେ ଭେରିଫାଏ କରାଯାଉଛି, ତାହାକୁ ମଧ୍ୟ ପୁଣି ଥରେ ଯାଞ୍ଚ କରାଯାଉଛି, କାହିଁକିନା ଗୋଟିଏ ପରିବାରରୁ ଚାରି ଜଣ, ପାଞ୍ଚ ଜଣ ଏମିତି ଆପ୍ଲାଏ କରିଦେଇଛନ୍ତି, ଯାହାଫଳରେ କି ସମସ୍ତଙ୍କୁ ପଇସା ଦେବା ଅସମ୍ଭବ। ଆଉ ସମସ୍ତଙ୍କୁ ଯଦି ପଇସା ଦେବା, ତାହେଲେ ଓଡ଼ିଶାର ସମସ୍ତ ଲୋକ ପୁରାପୁରି ପଇସା ନେଇଯିବେ ଆଉ ପଇସା ଦେବାଟା ଟିକେ କଷ୍ଟ ହୋଇଯିବ, ସେମାନେ କହୁଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ମଧ୍ୟ ଆପଣଙ୍କୁ ଯେଉଁ ସେକେଣ୍ଡ ଲିଷ୍ଟଟି ଅଛି, ତାହା 22 ତାରିଖ ଦିନ ପୁଣି ଥରେ ଭେରିଫାଏ ହେବ ଆଣ୍ଡ ଆପଣଙ୍କୁ କାଳିଆ.co.in ୱେବସାଇଟ୍ରେ ଆସିବ ନା ନାହିଁ, ତାହା ମୁଁ ଆପଣଙ୍କୁ କହିପାରୁନି। ତାହା ମଧ୍ୟ ମୋତେ ସମ୍ପୂର୍ଣ୍ଣ ସେମାନେ କହିଲେ ନାହିଁ। ହୁଏତ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପଣଙ୍କ ପଞ୍ଚାୟତକୁ ତାହା ମଧ୍ୟ ପଠାଇ ଦେଇପାରନ୍ତି। ଗୋଟେ ଜେରକ୍ସ ଫର୍ମ, ଗୋଟିଏ ଲିଷ୍ଟ ତାହା ସେଠାରେ ଛପା ଯାଇପାରେ। ଦେନ୍ ଫ୍ରେଣ୍ଡସ୍, ଥାର୍ଡ଼ ପ୍ରଶ୍ନ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଭାଇମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଆପ୍ଲାଏ କରିଛନ୍ତି ଜାନୁଆରୀ 25ରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ, ସେମାନଙ୍କୁ କେବେ ପଇସା ମିଳିବ, ସେମାନଙ୍କର ଲିଷ୍ଟ କେବେ ଆସିବ? ତ ସେହିଭଳି ପଚାରିଥିଲି। ତ ସେମାନେ କହିଥିଲେ ଯେ ଯେଉଁମାନେ ଜାନୁଆରୀ 25ରୁ ଫେବୃଆରୀ 3 ତାରିଖ ମଧ୍ୟରେ ଆବେଦନ କରିଛନ୍ତି, ସେମାନଙ୍କର ଲିଷ୍ଟ ମାର୍ଚ୍ଚ ଫାଷ୍ଟ ସପ୍ତାହ, ପ୍ରଥମ ସପ୍ତାହରେ ସେମାନଙ୍କର ଲିଷ୍ଟ ଆସିବ, ଯାହାକି ଆପଣଙ୍କ ପଞ୍ଚାୟତରେ ଦେଖିବାକୁ ମିଳିବ। ଆଉ ସେମାନଙ୍କୁ କେବେ ପଇସା ମିଳିବ, ତାହା ଆମକୁ ଜଣା ନାହିଁ, ଏପର୍ଯ୍ୟନ୍ତ ପୁରାପୁରି ଫିକ୍ସ କରାଯାଇ ନାହିଁ, ସେମାନେ ମୋତେ କହିଥିଲେ। ତ ଏହିଭଳି ଭାବରେ କହିଥିଲେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଜାଣିପାରିଥିବେ। ତ ଯେଉଁମାନେ ଜାନୁଆରୀ 25ରୁ ଫେବୃଆରୀ 3 ତାରିଖ ମଧ୍ୟରେ ଆବେଦନ କରିଛନ୍ତି, ସେମାନେ ଆପଣ ଚିନ୍ତା କରିବାର କିଛି ଦରକାର ନାହିଁ। ଆପଣଙ୍କର ମାର୍ଚ୍ଚ ଫାଷ୍ଟ ସପ୍ତାହରେ ଆସିଯିବ ଲିଷ୍ଟଟି, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଗତକାଲି ଯେଉଁ ଭିଡ଼ିଓଟି ଦେଇଥିଲି, ସେ ଭିଡ଼ିଓ ପାଇଁ ମୁଁ କ୍ଷମା ମାଗୁଛି, କାହିଁକିନା ସେ ଭିଡ଼ିଓଟା ସତରେ କଲ୍ ଲାଗିନଥିଲା ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଫେକ୍ ଦେବାକୁ ଚାହେଁନି, କାହିଁକିନା ଫେକ୍ ଦେବାକୁ ମୋତେ ଭଲ ଲାଗେନି। ତ କଲ୍ କରିଥିଲି, ବଟ୍ ଲାଗିନଥିଲା, କାହିଁକିନା ମୋର ସାଙ୍ଗ ବି ଓଡ଼ିଆ ଟେକ୍ ମାଇଣ୍ଡ ଅଛି। ଓଡ଼ିଆ ଟେକ୍ ମାଇଣ୍ଡ, ଆପଣ ଚାହିଁଲେ ତାଙ୍କ ଚ୍ୟାନେଲକୁ ଯାଇପାରିବେ। ତାଙ୍କୁ ମଧ୍ୟ ମୁଁ କଲ୍ କରିକି ପଚାରିଥିଲି। ତ ସେ କହିଥିଲେ, ହଁ ଭାଇ, ମୋର ବି ଲାଗୁନଥିଲା, ତ ମୁଁ ବି କଲ୍ କରିଥିଲି। ତ ତୁମେ କାହିଁକି, କେଉଁଠାରୁ ଏହି ଟପିକ୍ଟି ପାଇଲ ଏବଂ ଭିଡ଼ିଓ କଲ ବୋଲିକି ସେ ମୋତେ କାଲି ସନ୍ଧ୍ୟାରେ କଲ୍ କରିକି ମୋତେ ମଧ୍ୟ ସେ କହିଥିଲେ। କିନ୍ତୁ ଭାଇ, ମୁଁ ତାଙ୍କୁ କହିଲି ଯେ ମୁଁ ନିଜେ ହିଁ କଲ୍ କରିଥିଲି, କଲ୍ ଲାଗିନଥିଲା, ସେଥିପାଇଁ ଏ ଭିଡ଼ିଓଟି କରିଦେଇଥିଲି। ତ ବର୍ତ୍ତମାନ କଲ୍ ଲାଗୁଛି, କେତେ କେତେବେଳେ ଲାଗୁଛି, କେତେ କେତେବେଳେ ଲାଗୁନାହିଁ। ଆଉ ଯେଉଁ ନମ୍ବରରେ ବହୁତ କରି ଆପଣ ଡାଟା କଲେକ୍ଟ କରିବାକୁ ଚେଷ୍ଟା କରିବେ, ସେ ନମ୍ବରରେ ଲାଗିବ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। କାହିଁକିନା ସେମାନେ ତାହା ସେ ନମ୍ବରଟାକୁ କିଛି ବି କରୁଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।